ଖଲ୍ଲିକୋଟ ଥାନା ଅଧିକାରୀ ରମେଶ ଚନ୍ଦ୍ର ପ୍ରଧାନଙ୍କ ତତ୍ତ୍ୱାବଧାନରେ ଆଜି ସକାଳ 6 ଘଟିକା ସମୟରେ ନିର୍ମଳଝର ଛକ ନିକଟରେ ପେଟ୍ରୋଲିଂ କରିବା ସମୟରେ କୌଣସି ସୂତ୍ରରୁ ଖବର ପାଇ ପେଟ୍ରୋଲିଂ ଟିମ୍ ଏକ ଇଣ୍ଡିଗୋ କାରଟିକୁ ଅଟକାଇ ଯାଞ୍ଚ କରାଯିବ ବୋଲି 720 ଲିଟର ପରିମାଣର ଦେଶୀ ମଦ ଗାଡ଼ି ଭିତରେ ଥିବାର ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ପେଟ୍ରୋଲିଂ ଟିମ୍ କାରଟିକୁ ଜବତ କରିଛନ୍ତି। ଖଲ୍ଲିକୋଟ ଥାନା ଅଧିକାରୀ ରମେଶ ଚନ୍ଦ୍ର ପ୍ରଧାନ ଛାନଭିନ କରିବାରୁ ଜାଣିବାକୁ ପାଇଥିଲେ, ଗାଡ଼ି ନମ୍ବର OT 02 Q 7206 କାରଟି ଗୁହରିଆ ପାଟଠାରୁ ଆସ୍କା ଅଭିମୁଖେ ଯାଉଥିଲା। ଏହି ଗାଡ଼ିର ଡ୍ରାଇଭର ଶମ୍ଭୁ ସାହୁ, ପିତା ଉପେନ୍ଦ୍ର ସାହୁ, କୋଟିନଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। ଉକ୍ତ ଦେଶୀ ମଦକୁ ଜବତ କରିବା ସହ କେସ୍ ନମ୍ବର 606/2025 ଏକ କେସ୍ ରୁଜୁ କରି ଡ୍ରାଇଭରକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଖଲ୍ଲିକୋଟରୁ ସକଳେଶ୍ୱର ରଥଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।